ଏ ଗଜାନନ ବେଶରୁ ଆମେ ଏଇଆ ଶିଖିବା, ଇଏ ଜୀବ, ପ୍ରତ୍ୟେକ ଜୀବ ଇଏ ଗଜାନନ ବେଶରୁ ଏଇ କଥା ଶିଖି ନିଜର କର୍ମମୟ ଜଞ୍ଜାଳରେ ଇଏ କଥାକୁ ଲଗେଇବା ଦରକାର। ଏଇ ତ ଜଗନ୍ନାଥ ସଂସ୍କୃତି, ଏଇ ତ ଜଗନ୍ନାଥଙ୍କ କଥା, ଏଇ ତ ଭକ୍ତ ଭଗବାନଙ୍କର କଥା। ଆଉ ଏଇ ଆମ ଜୀବନର କିଭଳି ଭାବରେ ଭବସାଗରରୁ ଉଦ୍ଧାର ହେବାର କଥା ପ୍ରଭୁ କହୁଛନ୍ତି, ବେଶରୁ ଶିଖ। ହାତୀର ବଡ଼ ମୁଣ୍ଡ ଅଛି, ତୁମମାନଙ୍କର ବି ବଡ଼ ମୁଣ୍ଡ ରହିବା ଦରକାର। ଅର୍ଥ କ'ଣ ବଡ଼ ମୁଣ୍ଡ? ତୁମର ବିଚାର ବିଶାଳ ହେବା ଦରକାର। ଯାହାର ବିଚାର ଯେତେ ବିଶାଳ ସେ ଜଗତରେ ସେତେ ଜ୍ଞାନୀ, ଯାହାର ବିଚାର ଯେତେ ବିଶାଳ ସେ ଜଗତରେ ସେତେ ପ୍ରିୟ, ଯାହାର ବିଚାର ଯେତେ ବିଶାଳ ସେ ଜଗତରେ ସେତେ ଉଦ୍ଭାବକ, ମାନେ ଉଦ୍ଭାବକ, ସେ ସମସ୍ତ କଥା ଉଦ୍ଭାବନ କରେ। ତୁମ ମୁଣ୍ଡ ସବୁ ବିଚାର ହେବା ଦରକାର, ତୁମ ମୁଣ୍ଡ ସବୁ ବଡ଼ ହେବା ଦରକାର। ଆମ ମୁଣ୍ଡ ସଙ୍କୁଚିତ ହୋଇଯାଇଛି। ଇଏ ତେଲ ଲୁଣ ସଂସାର ଭିତରେ କେବଳ ଆମେ ପଇସା ଆଣି କୁଟୁମ୍ବ ପୋଷିବାର ପ୍ରୟାସ କରୁଛେ, କିନ୍ତୁ ବିଚାର କରୁନେ, ଏ ମୁଣ୍ଡକୁ ପରୋପକାରରେ ଲଗାଉନେ। ଇଏ ମୁଣ୍ଡକୁ ପରୋପକାରରେ ଲଗେଇଲେ ଏ ଜୀବନ ସାର୍ଥକ ହେଇଯିବ। ଇଏ ଗଜରୁ ତିନିଟା କଥା ଆପଣ ଶିଖିଲେ, ଗୋଟାଏ ଦାନ୍ତ କଥା ଶିଖିଲେ, ଗୋଟାଏ କାନ କଥା ଶିଖିଲେ, ଗୋଟାଏ ଆଖି କଥା ଶିଖିଲେ ଏବଂ ଗୋଟାଏ ମୁଣ୍ଡ କଥା ଶିଖିଲେ। ଯାହା ହଉ ପ୍ରଭୁ ଆଜି ଗଜାନନ ବେଶରେ ଇଏ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ଇଏ ସୁନ୍ଦର ଧାରା ବିବରଣୀକି ଆଗେଇ ନେବା ପାଇଁ ବର୍ତ୍ତମାନ ମୋ ଦକ୍ଷିଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି ଯିଏକି ଓଡ଼ିଶାର ସୁନାମଧନ୍ୟ ଜଣେ କଥାବାଚକ। ଅନୁରୋଧ କରୁଛି ଆଜି ମାନସ ଭାଇଙ୍କି ସେଇ କଥାକୁ ଆଗେଇ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଜୟ ହଉ। ଆପଣମାନେ ଦର୍ଶନ କରୁଛନ୍ତି ସମଗ୍ର ଉତ୍କଳବାସୀଙ୍କର ନୁହଁ, ସମଗ୍ର ବିଶ୍ୱବାସୀଙ୍କର ଉତ୍କଣ୍ଠାର ବେଶ। ମହାପ୍ରଭୁ ବର୍ଷକ 12 ମାସ, 12 ମାସରେ 24 ବେଶ ହେବା ଆମେମାନେ ସମସ୍ତେ ଜାଣନ୍ତି। କିନ୍ତୁ 24 ବେଶ ବ୍ୟତୀତ ଅନେକ ଉପବେଶ ଅଛି, ଯାହା ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ସବୁଠୁ ବଡ଼ କଥା ହେଲା ମହାପ୍ରଭୁ ଆମର ବେଶ ପ୍ରିୟ। ବେଶ ପ୍ରିୟ ବୋଲି ଆଜି ସମଗ୍ର ବିଶ୍ୱବାସୀଙ୍କ ପାଖରେ ପ୍ରମାଣିତ ହେଉଛି ଆମ ମହାପ୍ରଭୁ କେମିତି ବେଶପ୍ରିୟ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଆଜି ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି ପଦ୍ମଫୁଲ, ଆଜି ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି ମଲ୍ଲି ଫୁଲ, ଆଜି ମହାପ୍ରଭୁଙ୍କ ପାଖରେ ଲାଗି ହେଉଛି କୁସୁମ ଫୁଲ, ଆଜି ମହାପ୍ରଭୁଙ୍କ ପାଖରେ ଋତୁ ଅନୁଯାୟୀ ଜାତି ଜାତି ଫୁଲ ଯାହା ଉପଲବ୍ଧ ସେ ସବୁକିଛି ଫୁଲରେ ସୁସଜ୍ଜିତ ହେଇଛନ୍ତି ଆମ ମଣିମା। ସବୁଠୁ ବଡ଼ କଥା ହେଲା ଆମ ମଣିମା ଯେମିତି ବେଶପ୍ରିୟ ସେମିତି ପୁଷ୍ପପ୍ରିୟ, ସେମିତି ଭୋଜନ ପ୍ରିୟ, ସେମିତି ଭଜନ ପ୍ରିୟ, ଆଉ ସେମିତି ଭକ୍ତ ପ୍ରିୟ। ଏତେ ବେଶ ଭିତରେ ବି ଆମ ମହାପ୍ରଭୁ ଭୁଲି ନାହାନ୍ତି ତୁଳସୀଙ୍କୁ। ତୁଳସୀ ସହ ସମାନ ହେବ ନାହିଁ କେଉଁ ଧନ। ଇଏ ତୁଳସୀ ସହିତ କୌଣସି ଧନ, କୌଣସି ଐଶ୍ୱର୍ଯ୍ୟ, କୌଣସି ସମ୍ପତ୍ତି ମଧ୍ୟ, କୌଣସି ମାନ ସମ୍ମାନ ମଧ୍ୟ ତୁଳନା ହେବ ନାହିଁ। କାରଣ କ'ଣ ନା ଏ ତୁଳସୀକୁ ମହାପ୍ରଭୁ ଏତେ ଭଲ ପାଆନ୍ତି ଯାହା ଲକ୍ଷ୍ମୀଙ୍କୁ ବେଳେବେଳେ ବି ଅଡ଼ୁଆରେ ପକାଏ ଏ ତୁଳସୀ। ଲକ୍ଷ୍ମୀ ବେଳେବେଳେ ଈର୍ଷାନ୍ୱିତା ହୁଅନ୍ତି ତୁଳସୀକୁ ଦେଖି, ମହାପ୍ରଭୁଙ୍କ ପାଖରେ ଅଭିଯୋଗ କରନ୍ତି, ମୁଁ ତୁମର ଧର୍ମପତ୍ନୀ, ତୁଳସୀ ତୁମର କ'ଣ? କିନ୍ତୁ ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ, ମା ତୁଳସୀ ଶ୍ରୀଅଙ୍ଗର ପ୍ରତିଟି ସ୍ଥାନରେ ଲାଗି ହେଲା ବେଳେ ମା ମହାଲକ୍ଷ୍ମୀ କେବଳ ଅଣ୍ଟା ଯାକେ। ଇଏ ଦୁର୍ଭାଗ୍ୟ ବୋଲି ଯେତେବେଳେ ମା ମହାଲକ୍ଷ୍ମୀ ନିଜକୁ ଭାବନ୍ତି, ପ୍ରକୃତରେ ସମସ୍ତେ ସୌଭାଗ୍ୟର ପାତ୍ରୀ, କିନ୍ତୁ ତୁଳସୀକୁ ଅଧିକ ଅଧିକାର ମିଳିଛି ମହାପ୍ରଭୁଙ୍କର ଶ୍ରୀ ଅଙ୍ଗରେ ଲାଗିବା ପାଇଁ। ଆଉ ମହାପ୍ରଭୁ ଆପାଦ ମସ୍ତକ ତୁଳସୀରେ ମଣ୍ଡଣୀ ହୁଅନ୍ତି, ତୁଳସୀରେ ସୁସଜ୍ଜିତ ହୁଅନ୍ତି। ଆଜି ମଧ୍ୟ ମହାପ୍ରଭୁ ତୁଳସୀକୁ ଭୁଲି ନାହାନ୍ତି। ଶାସ୍ତ୍ରକାରମାନେ ଅତି ସୁନ୍ଦର ଭାବରେ ପ୍ରମାଣ କଲେ, ତୁଳସୀ ଦ୍ରୁମ ରୂପସ୍ତୁ ଭଗବାନ ପୁରୁଷୋତ୍ତମ ସର୍ବଲୋକ ପରିତ୍ରାଣା ବିଶ୍ୱାତ୍ମା ପରିପାଳକ। ତୁଳସୀ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ସକଳ ଦେବସମୂହ ଯେଉଁ ଗୋଟିଏ ବୃକ୍ଷରେ ଅବସ୍ଥାନ କରିଛନ୍ତି, ସେମିତି ବୃକ୍ଷ ହେଉଛି ତୁଳସୀ ବୃକ୍ଷ। ତୁଳସୀ ମୂଳରେ ସ୍ୱୟଂ ଗଙ୍ଗା। ଗଙ୍ଗା ଦଶହରା ଏଇ ନିକଟରେ ଆମେ ପାଳନ କରିଛନ୍ତି ଏବଂ ଗଙ୍ଗା ଦଶହରାଠୁ ଗଙ୍ଗା ନଦୀ, ପବିତ୍ର ନଦୀ ଗଙ୍ଗା ନଦୀ, ସତେ ଅବା ସକଳ ତୀର୍ଥର ଜଳ ସନ୍ନିବେଶିତ ହେଇଛି ସୁବର୍ଣ୍ଣକୂପରେ। ସେଇଥିପାଇଁ ତ ସୁବର୍ଣ୍ଣ କୂଅର ଜଳରେ ଆଜି ଓଦା ଓଦା ଠାକୁର, ଆଜି ଓଦା ଓଦା ଶ୍ରୀକ୍ଷେତ୍ରର ଭୂଖଣ୍ଡ, ଆଜି ଓଦା ଓଦା ସମଗ୍ର ବିଶ୍ୱ, ଆଜି ଓଦା ଓଦା ପ୍ରତିଟି ଭକ୍ତର ତନୁମନ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ଇଏ ଗଜବେଶକୁ।
ମାଘ ପୁନେଇରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଅର୍ଥାତ୍ ମହାପ୍ରଭୁ ଗଜକୁ ଉଦ୍ଧାରଣ କରନ୍ତି ମାଘ ପୁନେଇରେ। କିନ୍ତୁ ଇଏ ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଲଗ୍ନରେ ମହାପ୍ରଭୁ ନିଜେ ଗଜ ବେଶ ହେଉଛନ୍ତି। ଅର୍ଥାତ୍ ମହାପ୍ରଭୁ କାହାରିକୁ କିଛି ଦିଅନ୍ତି ନାହିଁ, କାହାଠୁ କିଛି ନିଅନ୍ତି ନାହିଁ, କିନ୍ତୁ ସମସ୍ତଙ୍କୁ ସବୁକିଛି ଦିଅନ୍ତି ଆଉ ସମସ୍ତଙ୍କଠୁ ସବୁକିଛି ନିଅନ୍ତି। ମହାପ୍ରଭୁ ଏଇଠି ଥାଆନ୍ତି, ପୁଣି ଏଇଠି ନଥାନ୍ତି। ଆପଣମାନେ ଗୋପଲୀଳାରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାକୁ ମନେ ପକାନ୍ତୁ, କେମିତି ହଇରାଣ କରୁଥିଲେ ମା ଯଶୋଦାଙ୍କୁ, କେମିତି ହଇରାଣ କରୁଥିଲେ ଗୋପାଙ୍ଗନାମାନଙ୍କୁ, କେମିତି ବ୍ୟସ୍ତ କରି ପକାଉଥିଲେ ସମଗ୍ର ଗୋପ ନାରୀମାନଙ୍କୁ, ଗୋପ ଯୁବତୀମାନଙ୍କୁ। ସେମିତି ସମଗ୍ର ଭକ୍ତ ସମୁଦାୟଙ୍କ ଭିତରେ ଆଜି ବ୍ୟସ୍ତତା, ଆଜି ବ୍ୟଗ୍ରତା ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଜି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଇଏ ଗଜବେଶ। ଅନେକ ସମୟରେ ଗବେଷକମାନେ, ଅନେକ ସମୟରେ ବକ୍ତାମାନେ, ଆମ ସମୟର ବକ୍ତାମାନେ ବି କୁହନ୍ତି ଯେ ମହାପ୍ରଭୁ ଆଜି ହେଉଛନ୍ତି ଗଜାନନ ବେଶ। ପ୍ରକୃତରେ ଗଜାନନ ବେଶ ନୁହଁ, ଆଜି ମହାପ୍ରଭୁଙ୍କର ଗଜବେଶ, ଯାହା ସମଗ୍ର ବିଶ୍ୱବାସୀ ଦର୍ଶନ କରିବେ ଆଉ ସମଗ୍ର ବିଶ୍ୱବାସୀ ସନ୍ଦର୍ଶନ କରୁଛନ୍ତି। ଇଏ ମହାପ୍ରଭୁଙ୍କର ଗଜବେଶ। ଗଜାନନ ବେଶ କାହିଁକି ନୁହଁ ନା ମହାପ୍ରଭୁ ହାତରେ ଗଣେଶଙ୍କ ଭଳି ପାଶ ଅଙ୍କୁଶ ଧାରଣ କରିନାହାନ୍ତି। କ'ଣ କରିଛନ୍ତି ନା ମହାପ୍ରଭୁଙ୍କର ଗଜ ଭଳି ବଡ଼ ବଡ଼ କାନ, ସୂର୍ପକର୍ଣ୍ଣ ବୋଲି କୁହାଯାଏ, ଯାହାର ବଡ଼ କାନ ତାକୁ ସୂର୍ପକର୍ଣ୍ଣ ବୋଲି କୁହାଯାଏ। କିନ୍ତୁ ମହାପ୍ରଭୁ ଆଜି ସେମିତି ବଡ଼ କାନ ଆଉ ଦନ୍ତ ଆପଣମାନେ ଦେଖିବେ, ଯାହା ଲୁଚେଇ ହୁଏନି, ଗଜ ଯାହା ଲୁଚେଇ ପାରେନି। ଗଜ କ'ଣ ଲୁଚାଏନି ନା ଗଜ ତା ଦାନ୍ତକୁ ଚାହିଁଲେ ମଧ୍ୟ, ଚେଷ୍ଟା କଲେ ମଧ୍ୟ ଲୁଚେଇ ପାରେ ନାହିଁ। ଗଜ ଯେତେବେଳେ ପଦପାତ କରିକି ଯାଏ ସେତେବେଳେ କାହାରିକୁ ସିଏ ଡରେ ନାହିଁ। ଆମେ ଯଦି ଆଜି ଗଜବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିଦେବା, ମହାପ୍ରଭୁଙ୍କୁ ସନ୍ଦର୍ଶନ କରିଦେବା, ତାହେଲେ ଆମ ଭିତରେ ଭୀତି ଦୂର ହେବ, ଆମ ଭିତରେ ପ୍ରୀତି ଭାବନା ଦ୍ୱିଗୁଣିତ ହେଇ ଉଠିବ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ସେଇ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଇଏ ଗଜବେଶକୁ ସନ୍ଦର୍ଶନ କରୁଛନ୍ତି, ଦୁବକେରାକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଶ୍ରୀମସ୍ତକରେ ଲାଗି ହେଇଛନ୍ତି ଏବଂ ଲାଗି ହେଇଛନ୍ତି ତୁଳସୀ। ଆହା କେଡ଼େ ସୁନ୍ଦର ଭାବରେ ମୋ ପୂର୍ବବକ୍ତା ଅଗ୍ନିହୋତ୍ରୀ ଭାଇ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ ଚିତା ସମ୍ପର୍କରେ। ଇଏ ଚିତା ପ୍ରମାଣ କରେ ମହାପ୍ରଭୁ ଖାଲି ତିଳକ ପ୍ରିୟ ନୁହଁ, ମହାପ୍ରଭୁ ସ୍ୱୟଂ ଜଣେ ପ୍ରେମିକ ଏବଂ ମହାପ୍ରଭୁ ଭକ୍ତ ପ୍ରିୟ। ଆଜି ଚାରି ମେଘ ସତେ ଅବା ସମ୍ଭାଳି ହେଇପାରିନଥିଲେ, ମହାପ୍ରଭୁଙ୍କୁ ମଧ୍ୟ ଓଦା କରି ଯାଇଛନ୍ତି। ଆବର୍ତ୍ତକ, ସମର୍ତ୍ତକ, ଦ୍ରୋଣ, ପୁଷ୍କର, ଇଏ ଚାରି ମେଘଙ୍କ ଭିତରେ ମଧ୍ୟ ପ୍ରତିଯୋଗିତା, ଭାକ୍ତିକ ପ୍ରତିଯୋଗିତା ସୃଷ୍ଟି ହେଇଥିଲା।